ସବୁଦିନେ ଘଣ୍ଟ,ବାଦ୍ୟ, କୀର୍ତ୍ତନ, ନାଚ, କ'ଣ ଇଏ? ଇଏ କ'ଣ ଥିଏଟର? ବିଧାନସଭାଟା_ଥିଏଟର ନୁହଁ। ଇଏ ଓଡ଼ିଶା ଲୋକଙ୍କର କର ଦଉଥିବା ପଇସାରେ ବିଧାନସଭା ଚାଲୁଛି। ଆଜ୍ଞା, 12 ତାରିଖଠୁ ଆଜି ପର୍ଯ୍ୟନ୍ତ ହେଇଗଲା, ବିଧାନସଭା ଚାଲିଲାନି। ଏଇଠି ବିଧାନସଭାକୁ ଆମେମାନେ ସବୁ ଆସିଛୁ, ଅନ୍ୟ ବିଧାୟକମାନେ ସମସ୍ତେ ଆସିଛନ୍ତି ତାଙ୍କ ଅଞ୍ଚଳର କିଛି କାମ କରିବା ପାଇଁ, ତାଙ୍କର ଲୋକଙ୍କର କିଛି କାମ କରିବା ପାଇଁ, ଅଭାବ ଅସୁବିଧା କିଛି କହିବା ପାଇଁ। କିନ୍ତୁ ଏତେ ଦିନ ଧରି କେବେ ବିଧାନସଭା ଷ୍ଟଲ୍ ହେଇକିରି ବନ୍ଦ ହେଇକି ରହୁନଥିଲା। ସବୁଦିନେ ଘଣ୍ଟ,ବାଦ୍ୟ, କୀର୍ତ୍ତନ, ନାଚ, କ'ଣ ଇଏ? ଇଏ କ'ଣ ଥିଏଟର? ବିଧାନସଭାଟା_ଥିଏଟର ନୁହଁ। ଇଏ ଓଡ଼ିଶା ଲୋକଙ୍କର କର ଦଉଥିବା ପଇସାରେ ବିଧାନସଭା ଚାଲୁଛି। ଅତ୍ୟନ୍ତ ଦୁଃଖର ସହିତ, ପରିତାପର ସହିତ କହିବାକୁ ପଡୁଛି, ଏ କଂଗ୍ରେସ ଦଳର ସଦସ୍ୟମାନେ ବିଜେଡି ମାନେ ବାଲାଙ୍କ ସାଙ୍ଗରେ ମିଶିକିରି ଯାହା ସବୁ କରୁଛନ୍ତି, ତାହା ଏ ଓଡ଼ିଶା ପ୍ରତି, ଓଡ଼ିଆ ଲୋକଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଯାହା ବିଧାନସଭାରେ ବାଚସ୍ପତି କରିଛନ୍ତି, ମୁଁ କହିବି ଯେ ଯୁକ୍ତିଯୁକ୍ତ, ଠିକ୍ କରିଛନ୍ତି। ନଥିଲେ ବିଧାନସଭାରେ ସମସ୍ତେ ଯେଉଁମାନେ ଦେଖୁଛନ୍ତି ଓଡ଼ିଶାବାସୀ କହିଥାନ୍ତେ ଯେ ବାଚସ୍ପତି ନିଷ୍ପତ୍ତି ନେଇପାରୁନାହାନ୍ତି। ତେଣୁ ଆଜି ବାଚସ୍ପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଠିକ୍ ନିଷ୍ପତ୍ତି ନେଇଛନ୍ତି।